ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପୁଣି ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିଗଲି ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ବିୟୁଟି ୱିଥ୍ ମାମାଲିକୁ। ଫ୍ରେଣ୍ଡସ୍, ଆଜି ଗୋଟେ ଜିନିଷ ଆମେ ଜାଣିବା। ବହୁତ ଦିନ ପରେ ଭିଡ଼ିଓ ଆସୁଛି। ମଝିରେ ଟିକେ ମୋ ଦେହ ଭଲ ନଥିଲା, ସେଥିପାଇଁକା ମୁଁ ଭିଡ଼ିଓ କରିନଥିଲି। ଏବେ ରେଗୁଲାର ଭିଡ଼ିଓ ଯିବ। ଆପଣମାନେ ଭିଡ଼ିଓକୁ ବହୁତ ସାରା, ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର କରନ୍ତୁ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜି ଟପିକ୍ କ'ଣ, କେଉଁ ବିଷୟରେ ଆମେ ଜାଣିବା। ଆପଣ ଥମ୍ବନେଲ୍ ଦେଖି ତ ଜାଣିସାରିବେଣି ଗୋରା ହେବା ପାଇଁ କ'ଣ ଦରକାର, ଆଜି ଦିଦି କହିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ, ଆଜି ମୁଁ କ'ଣ କହୁଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ବହୁତ ଲୋକ ମେସେଜ କରିଥିଲେ କି ଦିଦି, ଆପଣମାନେ ଡେ କ୍ରିମ୍ର କାହିଁକି ଭିଡ଼ିଓ ବନାଉନାହାନ୍ତି? ଆଜି ମୁଁ କହିଛି କି ଦିଦି ତ ମନା କରିଦେଲେ ଗୋରା ହେବା କ୍ରିମ୍ ଲଗେଇବାନି, ସେଇଟା ଲଗେଇଲେ ସ୍କିନ୍କୁ ଡ୍ୟାମେଜ୍ କରେ। ଆଉ କେଉଁ କ୍ରିମ୍ ଲଗେଇଲେ ଆମ ସ୍କିନ୍କୁ ଗୋରା କରିବା ସହିତ ବହୁତ ସାରା ମାନେ ଗ୍ଲୋ ଆସିବ ଆଉ ନ୍ୟାଚୁରାଲ୍ ଗ୍ଲୋଟା ଆସିବ, ସେଇଟା ମୁଁ ଆପଣମାନଙ୍କୁ ଆଜି କହିବି ଭିଡ଼ିଓରେ, କେଉଁ କେଉଁ କ୍ରିମ୍ ଆପଣ ଡେ କ୍ରିମ୍ ହିସାବରେ ୟୁଜ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଯଦି ଆମେମାନେ ଡେ କ୍ରିମ୍ ୟୁଜ୍ ନ କରିବା, ଆମ ସ୍କିନ୍ଟା ଡ୍ୟାମେଜ୍ରୁ କେବେ ବି ଗ୍ଲୋ ଆଉ ଫେୟାର ଆସିବ ନାହିଁ। ବହୁତ ଲୋକ କୁହନ୍ତି ଆମକୁ ଇନଷ୍ଟାଣ୍ଟ ଫେୟାର ଦରକାର। ଇନଷ୍ଟାଣ୍ଟ ଫେୟାର କେବେ ବି ହୁଏ ନାହିଁ ସ୍କିନ୍। ଯେଉଁ କ୍ରିମ୍ ଆମକୁ ଜଲ୍ଦିରୁ ଜଲ୍ଦି ରେଜଲ୍ଟ ଦିଏ, ଯେଉଁ ଗୋରା ହେବା କ୍ରିମ୍ କଥା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ସେଇଟା କିଛି ନା କିଛି ଆପଣ ଯଦି ରେଗୁଲାର ୟୁଜ୍ କରିବେ, ଆପଣଙ୍କ ସ୍କିନ୍ ରେ ପ୍ରୋବ୍ଲେମ୍ ହେଇପାରିବ। କିନ୍ତୁ ଆଜି ଯେଉଁ ମୁଁ ଡେ କ୍ରିମ୍ ଆପଣମାନଙ୍କୁ କହିବି, ଆପଣମାନେ ସବୁବେଳେ ୟୁଜ୍ କରିପାରିବେ। ଏଇଟା ଡର୍ମାଟୋଲୋଜି ଟେଷ୍ଟେଡ୍ ଅଛି ଏଇ କ୍ରିମ୍ ଗୁଡ଼ା। ମୁଁ ଆପଣମାନଙ୍କୁ ଯେଉଁ କ୍ରିମ୍ କହିବି, ଆପଣ ସେଇ କ୍ରିମ୍ ଆପଣଙ୍କ ବଜେଟ୍ ଅନୁଯାୟୀ ଆପଣମାନେ ଲଗେଇ ପାରିବେ। ଚାଲନ୍ତୁ, ମୁଁ କେଉଁ କେଉଁ କ୍ରିମ୍ କହୁଛି ଦେଖିବା। ସାଙ୍ଗମାନେ, ଡେ କ୍ରିମ୍ ଆମେ ଲଗେଇବା ମର୍ଣ୍ଣିଂରେ ଫେସ୍ ୱାଶ୍ କରିସାରିଲା ପରେ ଆମେ ଡେ କ୍ରିମ୍ ୟୁଜ୍ କରିବା। ଡେ କ୍ରିମ୍ ବହୁତ ଭେରାଇଟିର ଅଛି, ଆପଣମାନେ ନେଇପାରିବେ। ଗୋଟେ ଗୋଟେ ଡେ କ୍ରିମ୍ରେ SPF ମଧ୍ୟ ଆଡ଼୍ ଥାଏ, ତାହେଲେ SPF ଆପଣ ୟୁଜ୍ କରିବେ ନାହିଁ। ଡେ କ୍ରିମ୍ରେ ମୁଁ କହିବି, ଆପଣମାନେ ଯଦି ୟୁଜ୍ କରିବେ, ଲୋଟସ୍ର ଗୋଟେ ଡେ କ୍ରିମ୍ ଆସୁଛି ପ୍ରଫେସନାଲର, ସେଇଟା ମଧ୍ୟ ମୁଁ ତଳେ ଫଟୋଟା ଦେଇଦେବି, ଆପଣମାନେ ଦେଖିପାରିବେ। ସେ କ୍ରିମ୍ଟା ମୋ ପାଖେ ନାହିଁ। ଲୋଟସ୍ର ୟୁଜ୍ କରିପାରିବେ, ନାଇଁ ତ ଲାକ୍ମିର ଗୋଟେ ଡେ କ୍ରିମ୍ ଆସୁଛି, ତାର ବି ମୁଁ ଫଟୋଟା ଦେଇଦେବି, ସେଇଟା ବି ଆପଣମାନେ ୟୁଜ୍ କରିପାରିବେ। ଆଉ ମୁଁ ଯେଉଁଟା ୟୁଜ୍ କରୁଛି, ସେଇଟା ମୁଁ କହୁଛି, ମୁଁ କ'ଣ ୟୁଜ୍ କରୁଛି ଡେ କ୍ରିମ୍ରେ। ସାଙ୍ଗମାନେ, ଯେଉଁ ଡେ କ୍ରିମ୍ ଆମେ ୟୁଜ୍ କରିବା, ମୁଁ ୟୁଜ୍ କରେ ଆର୍ୟନବେଦାର ହ୍ୱାଇଟ୍ ଫେୟାର, ଯେଉଁଟାକି ତା ପ୍ୟାକେଜିଂ ଏଇଭଳିଆ ଆସେ। ଏଇଥିରେ SPF add ଅଛି, ତେଣୁକରି ମୁଁ ଏକ୍ସଟ୍ରା SPF ଲଗେଇ ନାହିଁ ମୋ ସ୍କିନ୍ରେ। ଆଉ ଏଇଟା ଏଇଭଳିଆ ପ୍ୟାକେଜିଂ ରହିବ। ମୁଁ ଯେଉଁଟା ଲଗାଉଥିଲି ମିନି ବ୍ଲଗ୍ରେ ଆପଣମାନେ ଦେଖୁଥିବେ ଏଇ କ୍ରିମ୍ଟା। ଜଣେ କହିଥିଲେ କି ଦିଦି, ଡେ କ୍ରିମ୍ଟା କ'ଣ ଲଗାଉଛନ୍ତି କୁହନ୍ତୁ। ମୁଁ ଏଇ କ୍ରିମ୍ଟା ଲଗାଉଛି। ୟାର ଗ୍ଲୋ ବି ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ, ବହୁତ ବଢ଼ିଆ। ମୋର ପୁରା ଡବା ଖାଲି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏଇଟା ବହୁତ ହି ବଢ଼ିଆ ରେଜଲ୍ଟ ଦେଉଛି। ଏଇଟା ଆର୍ୟନବେଦାର ଡେ କ୍ରିମ୍ଟା ଅଛି, ବହୁତ ରେଜଲ୍ଟ ସହିତ ବେନିଫିଟ୍ ମଧ୍ୟ ଦେଉଛି। ମୁଁ ୟାକୁ ବହୁତ ସମୟ ହେଲା ରେଗୁଲାର ୟୁଜ୍ କରିସାରିଲିଣି। ଅଲରେଡ଼ି 2ଟା ଡବା ମୁଁ ସରେଇ ସାରିଲିଣି ଆଉ ବହୁତ ହି ବଢ଼ିଆ ରେଜଲ୍ଟ ହେଉଛି। ଆପଣମାନେ ଯଦି ୟୁଜ୍ କରିପାରିବେ, ଆର୍ୟନବେଦାର ଡେ କ୍ରିମ୍ଟା ନେଇକି ଲଗେଇ ପାରିବେ। ରେଜଲ୍ଟ ବହୁତ ବଢ଼ିଆ ଅଛି, ସାଇଡ଼୍ ଇଫେକ୍ଟ କିଛି ବି ନାହିଁ। ଆପଣମାନେ ବହୁତ ଭଲ ଭାବରେ ରେଜଲ୍ଟ ଦେଉଛି। ଆପଣ ସ୍କିନ୍ ଯେତିକି ନ୍ୟାଚୁରାଲି ଗ୍ଲୋ କରିବା କଥା, ଫେୟାର କରିବା କଥା, ଏଇଟା ନିହାତି କରିବ। ବହୁତ ହି ବଢ଼ିଆ କ୍ରିମ୍ ଅଛି। ଏଇଟାକୁ ମୁଁ କହିବି ଆପଣମାନେ କିଣିକି ଲଗେଇ ପାରିବେ। ଆଉ ଗୋଟେ ନେକ୍ସଟ କହିବି, ଏଇଟା ହେଉଛି ପନ୍ ହର୍ବସର। ଏଇଟା ଭିଟାମିନ୍ ସି ଅଛି। ଏଇଟା ଭିଟାମିନ୍ ସି ଅଛି। ଏଇଟା ମଧ୍ୟ ଡେ କ୍ରିମ୍ ଅଛି। ଯେଉଁମାନଙ୍କ ସ୍କିନ୍ରେ ଗ୍ଲୋ ନାହିଁ, ମାନେ ନ୍ୟାଚୁରାଲ୍ ଗ୍ଲୋ ଯେଉଁ ଆସେ ସେଇଟା ନାହିଁ, ଫେୟାରନେସ୍ ନାହିଁ, ଏଇଟା ୟୁଜ୍ କଲେ ମଧ୍ୟ ବେନିଫିଟ୍ ଅଛି। ଏଇଟା ବି ଗୋଟେ ବହୁତ ଭଲ ଡେ କ୍ରିମ୍ ଅଛି। ଆଉ ଗୋଟେ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ଓଲେର। ଏଇଟା ନ୍ୟାଚୁରାଲ୍ ଗ୍ଲୋ, ଯେଉଁଟା ଇନଷ୍ଟାଣ୍ଟ ଗ୍ଲୋ ରହୁଛି। ଏଇଥିରେ ମଧ୍ୟ UV protection ରହୁଛି। ଏଇଟା ଇନଷ୍ଟାଣ୍ଟ ଗ୍ଲୋଇଂ ରେଡ଼ିଏସନ୍ କ୍ରିମ୍ ଓଲେର ଏଇଟା। ୟାର ବଡ଼ ପ୍ୟାକେଟ୍ ମଧ୍ୟ ଅଛି, ଛୋଟ ପ୍ୟାକେଟ୍ ଅଛି। ଏଇଟା ବହୁତ ହି ଭଲ ରେଜଲ୍ଟ। ଏଇଟା ମୁଁ ବି ଲଗାଏ, ମୋତେ ବହୁତ ଭଲ ଲାଗେ, ବେଳେବେଳେ ମୁଁ ୟୁଜ୍ କରେ। ସାଙ୍ଗମାନେ, ଆମେ ତ ଡେ କ୍ରିମ୍ ୟୁଜ୍ କରିଦେଉଛେ, ତାକୁ ଆମେ 7 ଦିନ ଭିତରେ କି 15 ଦିନ ଭିତରେ ଯେଉଁଟା କ୍ରିମ୍ ଆପଣଙ୍କ ସ୍କିନ୍ରେ ଯାଉଛି, ଆପଣମାନଙ୍କ ସ୍କିନ୍ରେ, ସେଇଟା ୟୁଜ୍ କରନ୍ତୁ, ବେନିଫିଟ୍ ନିହାତି ଅଛି। ଗୋଟେ ଦିନ ଲଗେଇଦେଲେ ସ୍କିନ୍ରେ କିଛି ଜଣାପଡ଼ିବ ନାହିଁ, କାରଣ ଆପଣ ରେଗୁଲାର ୱାନ୍ ମନ୍ଥ ଲଗେଇଲେ ହିଁ କିଛି ରେଜଲ୍ଟ ଆପଣମାନଙ୍କୁ ପାଇବେ। ଆଉ ଏହା ନୁହେଁ ଯେ ଯେମିତି ମୁଁ କହୁଛି ଏ କ୍ରିମ୍ ଗୁଡ଼ା ଲଗେଇଲେ ଆପଣ ପୁରା ଗୋରା ହେଇଯିବେ, ସେ କଥା ନାହିଁ। ଆପଣଙ୍କ ସ୍କିନ୍ ଯେତିକି ଥିବ, ତାଠୁ 2 ଟୋନ୍ କି ଗୋଟେ ଟୋନ୍ ଆପଣ ନିହାତି ଫେୟାରନେସ୍ ଆପଣଙ୍କୁ ଦେବ ଏଇ କ୍ରିମ୍। ଆଉ ଏ କ୍ରିମ୍ଟା ଡର୍ମାଟୋଲୋଜି ଟେଷ୍ଟେଡ୍ ଅଛି, ଯେଉଁଟାକି ଆପଣମାନଙ୍କୁ କିଛି ସ୍କିନ୍କୁ ହାର୍ମ କରିବନି। ତଥାପି ମୁଁ କହୁଛି, ଆପଣମାନେ ଯେଉଁ କ୍ରିମ୍ଟା ଆଣୁଛନ୍ତି, ଫାଷ୍ଟ ହାତରେ ନହେଲେ ଏଇ ଗାଲରେ ଟିକେ ନାକୁ ଲଗେଇକି ମୁଁ ଦେଖେଇ ଦେଉଛି, ଆପଣମାନେ କେମିତି ଟେଷ୍ଟ କରିବେ। ଯଦି ଏଇଟା ଓଲେ କ୍ରିମ୍ ଅଛି, ଏଇଟା ଓଲେ କ୍ରିମ୍ ଅଛି।
ଆପଣମାନେ ଆଣିଲେ, ଦୋକାନରୁ କିଣିକି ଆଣିଲେ, ଯଦି ଆପଣମାନେ ଭାବୁଛନ୍ତି ଆପଣ ସ୍କିନ୍କୁ ଡ୍ୟାମେଜ୍ କରିବ କି କ'ଣ କରିବ, ଏଇଠି ଜଷ୍ଟ ଏମିତି କ୍ରିମ୍ଟା ଲଗେଇଦେବେ। ଲଗେଇ ଦେଇକି ପ୍ୟାଚ୍ ଟେଷ୍ଟ କରିଦେବେ। 15ରୁ 20 ମିନିଟ୍ ନହେଲେ ଅଧଘଣ୍ଟା ଛାଡ଼ିଦେବେ। ଯଦି ଆଲର୍ଜିକ୍ ହେଇକି କିଛି କୁଣ୍ଡେଇ କୁଣ୍ଡେଇ ଲାଗୁଛି କି କ'ଣ ହେଉଛି କି ରାସେସ୍ ହେଇଯାଉଛି, ଆପଣମାନେ ୟୁଜ୍ କରିବେନି। ସେଇଟା ଜମା ୟୁଜ୍ କରିବେନି। ଯଦି ଆପଣମାନଙ୍କର କିଛି ହେଉନାହିଁ, ତାହେଲେ ଆରାମସେ ୟୁଜ୍ କରିପାରିବେ। କାହିଁକି ନା କ୍ରିମ୍ଟା, ଯେକୌଣସି କ୍ରିମ୍ ଆମେ ନୂଆ ଭାବରେ ୟୁଜ୍ କରୁ, ଟେଷ୍ଟ କରିକି କରନ୍ତୁ, ଫେସ୍ରେ ଯିବ ନ ଯିବ। ଫେସ୍ ତ ଆମର ନା, ଆମେ ଯଦି ଫେସ୍କୁ ଖରାପ କରିବା କ'ଣ ଭଲ ଲାଗିବ କି? ତେଣୁକରି ଆପଣମାନେ ପ୍ୟାଚ୍ ଟେଷ୍ଟ ନିହାତି କରିପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ମୋ ଏଇ ଯେଉଁ ଚ୍ୟାନେଲ୍ ବ୍ୟୁଟି ମାମାଲିରେ ମୁଁ ଏଥିରେ ବ୍ୟୁଟି ଟିପ୍ସ ଦିଏ। ଆଉ ଯେଉଁମାନଙ୍କର ପାର୍ଲର ବିଷୟରେ ଜାଣିବାର ଅଛି, କାରଣ ମୋ ନିଜର ପାର୍ଲର 8-9 ବର୍ଷ ହେଲାଣି ମୁଁ ନିଜେ ଚଲାଉଛି। ଆଉ ଯେଉଁମାନଙ୍କର ଯେଉଁଟା ବି କୋଶ୍ଚିନ୍ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଆଉ ମୋର ଇନଷ୍ଟା ଆଇଡ଼ି ରହୁଛି ସଗୁନ ମେକଓଭର ବ୍ୟୁଟି ପାର୍ଲର। ଆପଣମାନେ ସେଠିକି ଯାଇ ମଧ୍ୟ ଫଲୋ ମୋତେ କରିପାରିବେ। ଆଉ ଯେଉଁ ସବୁ ପାର୍ଲର ରିଲେଟେଡ୍ ଭିଡ଼ିଓ, ଫଟୋ ସବୁ ହେଉଛି ମେକଅପ୍ର, ଆପଣମାନେ ସେଠି ଯାଇକି ଦେଖିପାରିବେ। ଯେଉଁମାନଙ୍କୁ ଇଣ୍ଟରେଷ୍ଟେଡ୍ ଅଛି ପାର୍ଲର କୋର୍ସ କରିବା ପାଇଁ, ମୋତେ ନିହାତି କଣ୍ଟାକ୍ଟ କରିବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।